ମାତିଛନ୍ତି ବାଲି ମାଫିଆ। ବାଲି ମାଫିଆଙ୍କ କବ୍ଜାରେ ନଦୀ ପଠା। ବାଲି ଚୋରା ଚାଲାଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସବୁ ଜାଣି ଅଜଣା ରାଜସ୍ୱ ବିଭାଗ। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡିରେ ସକ୍ରିୟ ବାଲି ମାଫିଆ। ଦିନ ଦ୍ୱିପହରେ ବିଭିନ୍ନ ନଦୀରୁ ଖୁଲମଖୁଲା ବାଲି ଚୋରାଚାଲାଣ ଚାଲିଛି। କେସିଙ୍ଗା ଛେନାଗାଁ ବାଲିଘାଟ ହେଉ କି ଭବାନୀପାଟଣା ଅର୍ତଲ ବାଲିଘାଟ, ସବୁଠି ପ୍ରୋକ୍ଲେନ୍ ମେସିନ୍ ଲଗାଇ ବାଲି ଉଠାଣ ଚାଲିଛି। ଟିପର ଯୋଗେ ବାଲି ଚାଲାଣ ହେଉଛି। କାହା ଅନୁମତି ନ ନେଇ ଖୋଲାଖୋଲି ଚୋରି ଚାଲିଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ହେଲେ ମାଲେମାଲ ମାଫିଆ।
କେନ୍ ମେସିନ୍ ଲଗେଇଛ?
One time.
ହୁଁ, ମେସିନ୍ ଲଗେଇ ବାଲି ନେସ କାଁ ବୋଲଛୁ ମୁଇଁ?
ନାଇଁ, ହାଇବାରେ ଯାଇସି, ବାଲି କାଢ଼ିକିନି ହାଇବାରେ ପକାସୁ।
ଏଇ ପାଇଛି। ଡେଲି କେତେ ଗାଡ଼ି ଯାଏସି ଇନୁ?
ନୁନ୍ 8-10 ଖଣ୍ଡେ।
କେତେ ହାଇୱେ ଯାଉଛେ?
ଏଟା 7 ଟ୍ରିପ୍ 8 ଟ୍ରିପ୍ ଯାଉଛି ବୋଇଲି।
ଆଚ୍ଛା, ଇ କାଗଜ ଦଉଛ, ୱାଇ ଫର୍ମ ଦଉଛ?
ହୁଁ।
କେନ୍ତା ଫର୍ମ ଦଉଛ?
ହଳଦିଆ।
ହଳଦିଆ ଫର୍ମ ଦଉଛ। ଏବେ ଇ ତ ଲାଲ ଫର୍ମ ରଖିଛି ଯେ।
ଏଟା କାଲି ସେ ଲୋକ ଦେଲେ ଯଦି ଦେଇଥିବେ ଲାଲ ଫର୍ମ।
ଆବଶ୍ୟକତାଠାରୁ ଅଧିକ ବାଲି ଉଠାଣ ଯୋଗୁଁ ଜଳ ଉତ୍ସ ପ୍ରଭାବିତ ହେବା ସହ ନଦୀ କୂଳଖାଇ ଲଙ୍ଘିବାର ଆଶଙ୍କା ଦେଖାଦେଉଛି। ଭବାନୀପାଟଣା ତହସିଲଦାର ଏ ବାବଦରେ କିଛି ଜାଣିନାହାନ୍ତି। ଆମଠାରୁ ଏ ସମ୍ପର୍କରେ ଜାଣିବା ପରେ ତୁରନ୍ତ ଯାଞ୍ଚ କରାଯିବ ବୋଲି ଚିରାଚରିତ ପ୍ରତିକ୍ରିୟା ରଖିଛନ୍ତି।
ଏପର୍ଯ୍ୟନ୍ତ ମୋ ପାଖରେ ଇନଫର୍ମେସନ୍ ନଥିଲା। ଆପଣ ଯେହେତୁ ଇନଫର୍ମେସନ୍ ଦେଲେଣି, ମୁଁ ତୁରନ୍ତ କାରବାଇ କରିବି।
ତ ସାର୍, ଯେଉଁ ହିସାବରେ ସେ ମାନେ ବାଲି ଚାଲାଣ ଯେଉଁ OSMC rules ହିସାବରେ କ'ଣ ମାନେ ମେସିନ୍ରେ ଉଠେଇବାର କିଛି ନିୟମ ଏମିତି ଅଛି?
ନା, ମେସିନ୍ ତ ଲାଗିବା କଥା ନୁହଁ।
ବାଲି ମାଫିଆ ଏବଂ ରାଜସ୍ୱ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଏ କାରବାର ଉପରେ କେବେ ରୋକ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।